ଆଜି ମତେ ଏମିତି ଗୋଟେ ଚାରି ଛକ ଛିଡ଼ା କରିଦେଇଛି ଯେ ମୁଁ ଯିବା ପାଇଁ ଖାଲି ବାଟ ଖୋଜୁଛି।
ତୁ ଯାହା ଶୁଣିଛୁ ସେସବୁ ମିଛ, ସେସବୁ ଗୋଟେ କାଚ ଘର।
ସେ କାଚ ଘର ଭାଙ୍ଗିଯାଇ ସେ କାଚ ଖଣ୍ଡକ ଖାଲି ମୋ ଦେହରେ ଠପ୍ ଠପ୍ ହେଇ ଗଳି ଯାଉଛି। ମରିବା ଛଡା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଏ ସ୍ମୃତି, ଆରେ ତୁ ମତେ ଥରେ ଟିକେ ବିଶ୍ୱାସ କର।
ଆରେ କେମିତି ବିଶ୍ୱାସ କରିବି ମୁଁ ତତେ? ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖି ସାରିଲା ପରେ ମୁଁ କହିବି ଯେ ତୁ ଆର୍ଯ୍ୟର ସ୍ତ୍ରୀ ନୁହେଁ ବୋଲି। ଏ ଦିଦି, ତୁ ଯଦି ଆର୍ଯ୍ୟକୁ ବାହା ହବାର ଥିଲା ତାହେଲେ କାହିଁକି ସେଦିନ ମୋ ମଥାରେ ସିନ୍ଦୁର ପିନ୍ଧେଇ ନଉଥିଲୁ? ତୁ ଏ ଘରକୁ ଯଦି ବୋହୂ ହେଇ ଆସିବାର ଥିଲା ତାହେଲେ କାହିଁକି ସେଦିନ ମୋ ଦେହରେ ଖଣ୍ଡୁଆ ଫଟ ପକେଇ ଦଉଥିଲୁ? କାହିଁକି ଦିଦି?
ତୋ ସବୁ କାହିଁକିର ଉତ୍ତର ମୁଁ ଦେଇପାରିବିନି, ହେଲେ କେବଳ ଏତିକି ଜାଣେ, ମୁଁ ଯାହା ସବୁ କରୁଛି କେବଳ ତୋ ମଙ୍ଗଳ ପାଇଁ କରୁଛି।
କି ମଙ୍ଗଳ କରିଛୁ ତୁ ମୋର? କି ମଙ୍ଗଳ କରିଛୁ? ମୋ ଜୀବନଟା ଋତୁ ଚକ୍ର ଭଳି ପରିବର୍ତ୍ତନ ହେଇଗଲା। ଏବେ ଖାଲି ମୁଁ ହିସାବ ଖୋଜୁଛି, କାହା ସହିତ ମୋର କି ସମ୍ପର୍କ ହବ। ଏ ଦିଦି, ଆରେ କହ, ତୁ ମୋ ଯା ହବୁ ନା ମୋ ସଉତୁଣୀ ହବୁ? ଆରେ ଆଜି ମୋ ସ୍ୱାମୀ ହେବେ ନା ମୋ ଦେଢ଼ଶୁର ହେବେ? ଆଉ ସେ ମୋ ସ୍ୱାମୀ ହେବେ ନା ମୋ ଦିଅର ହେବେ? କହ ଦିଦି, କାହା ସହିତ ମୁଁ କି ସମାଧାନ କରିବି? କହ ଦିଦି, କହ।
ଜବାବ ଦିଅ ଜ୍ୟୋତି, ମୁଁ ଏଠି କାହାକୁ କଣ ସମ୍ବର୍ଦ୍ଧନା କରିବି?
ଆର୍ଯ୍ୟ,
ଦେଢ଼ ଶାଶୁ ହେଇ ତମେ ହେଇଗଲ ମୋ ସ୍ତ୍ରୀ। ଯାହାକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖିଥିଲି, ସିଏ ହେଇଗଲା ମୋ ଭାଇ ବୋହୂ। ଏଠି ମୋ ପାଇଁ ସ୍ତ୍ରୀକୁ ଛୁଇଁବା ପାପ।
ଆର୍ଯ୍ୟ,
ଛାଇକୁ ଯିବି ନା ଖରାକୁ ଯିବି?
ଛାଇ
ଛାଇକୁ ସହି ପାରୁନି କି ଖରାକୁ ସହ୍ୟ କରିପାରୁନି। ଖାଲି ଛାଇ ଖେଳର ମୁଁ ଖେଳ ଖେଳୁଛି ଛାଇ ଖରା।
ଆଉ ସେଇ ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ମୁଁ ଖାଲି ସମ୍ପର୍କ ଖୋଜୁଛି। କୁହ, ତମେ ମୋର କଣ ସ୍ୱାମୀ ହବ ନା ଦେଢ଼ଶୁର? କହ ଦିଦି, ଯା ହବ ନା ମୋ ସଉତୁଣୀ ହବ? କହ ଦିଦି, କହ।
କଣ କହିବି ଲୋ ମୁଁ? ଜାଣି ଜାଣି କୁହୁଡ଼ି ଭିତରେ ପଶି ମୋ ବାଟ ବଣା ହେଇଯାଇଛି। ସ୍ୱପ୍ନର ଗୁଡ଼ିଆଳି ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି। ପାଣିକୁ ଗଲେ କୁମ୍ଭୀର ଜଗିଛି, ତୁଠକୁ ଗଲେ ବାଘ ଜଗିଛି, ଆଉ ମଝିରେ ମଝିରେ ମୋ ବାଟ ବଣା ହେଇଯାଇଛି। ମୋ ପାଇଁ ଯିବା ପାଇଁ ବାଟ ନାହିଁ। କାହାକୁ କଣ କହିବି ମୁଁ? କାହାକୁ କିଛି କହିବିନି ଲୋ, କିଛି କହିପାରିବିନି ମୁଁ, କିଛି।
ବାସ୍, ମୋ ଜୀବନଟା ଆଜି ଅଙ୍କା ବଙ୍କା ନଈ ଭଳି ବୋହିଗଲା। ଆଉ ପଛକୁ ଫେରିବିନି, ଫେରିବିନି। କାହିଁକି ଆଉ ଛିଡ଼ା ହେଇଛ? ଆଜି ପରା ତମ ବାସର ରାତି। ବାସର ଦୀପ ଜଳୁଛି, ରଜନୀଗନ୍ଧାରେ ଘରଟା ସଜା ହେଇଛି, କସ୍ତୁରୀ ଚନ୍ଦନରେ ମହ ମହ ହେଇ ବାସୁଛି। ଯାଅ ଯାଅ ଯାଅ, ଆରେ ମୋ ଦିଦି ସହିତ ବାସର ରାତି କଟେଇବ। ଚାଲି ଯାଅ।
ସ୍ମୃତି,
ଥାଉ, ମୋ ନାଁ ଧରି।
ତମେ କଣ ମୋ ପାଇଁ ଅପେକ୍ଷା କରିପାରିଲନି? ମୁଁ ଫେରିବା ପୂର୍ବରୁ ଜିତ୍କୁ ତମେ ବିବାହ କରିଦେଲ।
ଆଉ ତମେ ମରିଗଲା ପରେ କଣ କରିଥାନ୍ତି ମୁଁ? କଣ କରିଥାନ୍ତି?
ଏଇ କେଇଟା ମୁହୂର୍ତ୍ତରେ ସବୁ କେମିତି ଓଲଟ ପାଲଟ ହେଇଗଲା, ଜଳି ପୋଡି ପାଉଁଶ ହେଇଗଲା।
ଜଳି ପୋଡ଼ି ପାଉଁଶ ହେଇଯାଇଥିବା ସେ ଚିତା ଶ୍ମଶ୍ରୁକୁ ସାଉଁଟି ଆଉ ସ୍ୱପ୍ନ ଦେଖୁନି। ଆରେ ତମ ମୋ ଭିତରେ ପାଚେରୀ ସୃଷ୍ଟି ହେଇସାରିଛି। ତମେ ମୋ ଦେଢ଼ଶୁର ଆଉ ମୁଁ ତମ ଭାଇ ବୋହୂ। ମତେ ଛୁଇଁବା ତ ଦୂରର କଥା, ମୋ ଛାଇକୁ ଛୁଇଁବ ତୁମକୁ ମନା। ଚାଲି ଯାଅ ଏଠାରୁ, ଚାଲି ଯାଅ, ଚାଲି ଯାଅ।
ନାଇଁ ସ୍ମୃତି, ମୁଁ ତୁମକୁ ଛାଡି ବଞ୍ଚି ପାରିବିନି।
ଆଉ ତମେ କଣ ଭାବୁଛ ମତେ ନେଇ ତମେ ସଂସାର କରିବ? ମୋ ସ୍ତ୍ରୀର ମର୍ଯ୍ୟାଦା ଦବ ତୁମେ? ଏ ସ୍ମୃତି ମନରେ ଆଉ ସଂସାର କରିବାର ଲୋଭ ନାହିଁ। ମଶାଣିର ସେ ଗୋଟେ ଅଧା ପୋଡ଼ା କାଠ ହେଇଯାଇଛି। ନା ସେ କା ଜୁଇ ପାଇଁ ହେଇପାରିବ, ନା କୋଉ ପଲକର କାଠର ଘୋଡ଼ ହେଇପାରିବ।
ଏଇ ସ୍ମୃତି, ଆକାଶ ଆଉ ମାଟିର ବ୍ୟବଧାନ ଭଳି ଆମ ଦି ଜଣଙ୍କ ଜୀବନ ଗୋଟେ ଲମ୍ବା ବ୍ୟବଧାନ ହେଇଗଲା। ତମେ ହେଇଗଲ ମାଟି ଆଉ ମୁଁ ହେଇଗଲି ଆକାଶ। ଆମେ ପାଲଟି ଗଲେ ନଦୀର ଦୁଇ କୂଳ। ଏ ପୃଥିବୀଟା ଯଦି ଓଲଟ ପାଲଟ ହେଇଯାଏ, ତଥାପି ଆମ ଦି ଜଣଙ୍କ ମିଳନ ନାହିଁ। ଜୀବନରେ ଯଦି ଆମେ କେବେ ଝୁଣ୍ଟି ପଡିବା, ଆଉ ପଛକୁ ଫେରି ଚାହିଁବାନି। ମୁଁ ଚାଲି ଯାଉଛି ସ୍ମୃତି।
ଆଚ୍ଛା,
ତୋରେ ପ୍ରିୟା ତୋରେ, ତୋରେ ପ୍ରିୟା ତୋରେ, ମୋ ପ୍ରେମର ପ୍ରଥମ ଗୀତରେ।
କଣ କରିବି ମୁଁ? କଣ କରିବି ମୁଁ? ଯଦି ଏଠି ରହିବି ତାହେଲେ ମୋ ଦିଦି ଆଞ୍ଚଳକୁ ନେଇ ସଂସାର କରିପାରିବି, ଆଉ ମୁଁ ବି ସେ ସହିତ ସମ୍ପର୍କ ରଖେଇ ପାରିବିନି। କଣ କରିବି ମୁଁ? କଣ କରିବି? ନାଇଁ ନାଇଁ, ଏଇଠି ମୁଁ ଚାଲିଯିବି, ଚାଲିଯିବି ମୁଁ, ଚାଲି।
ଭାଇ, ଭାଇ, ତୁ ଏ ଘର ଛାଡ଼ି ଯାଆନି ଭାଇ।
ମୋ ବାଟରୁ ଉଠିଯା କହୁଛି, ମୋ ବାଟରୁ ଉଠିଯା।
ନାଇଁ ଭାଇ,
ମୁଁ ଏ ଘରେ ଆଉ ମୁହୂର୍ତ୍ତ ବି ରହିବିନି।
ତୁ ଏ ଘର ଛାଡ଼ି ଯାଆନି ଭାଇ, ତୁ ଏ ଘର ଛାଡ଼ି ଯାଆନି।
ମୁଁ କହୁଛି ମୋ ବାଟରୁ ଉଠିଯା, ଯା ଚାଲିଯା।
କୁଆଡ଼େ ଯିବୁ ତୁ? କୋଉଠି ରହିବୁ ତୁ?
ଗଛ ମୂଳେ ରହିବି, କନ୍ଦକୁ ମାଟି ବୋହି ଖାଇବି। ଯୋଉଦିନ ମାଟି ନ ବୋହି କାମ ନ କରିପାରିବି, ସେଦିନ ବିଷ ପିଇ ମରିଯିବି।
ଏ ନାଇଁ, ନାଇଁ ଲୋ ଭାଇ, ତୁ ସେମିତି କହନି ଲୋ ଭାଇ, ତୁ ସେମିତି କହନି।
କହିବିନି? ଆଲୋ ଏ ଜ୍ୟୋତି, କଣ କଲୁ ତୁ? ତୋର ଯଦି ବାହା ହେବାର ଇଚ୍ଛା ନଥିଲା, ମନା କଲୁନି ମତେ କାହିଁକି? କାହିଁକି ମତେ ଲୋକ ହଂସା କରିଦେଲୁ? କାହିଁକି ମୋ ମୁହଁରେ କଳା ବୋଳିଦେଲୁ?
କଣ ଆଉ କରିଥାନ୍ତି ଲୋ ଭାଇ, ଯେତେବେଳେ ଜାଣିବାକୁ ପାଇଲି ଆମ ସ୍ମୃତି ଆର୍ଯ୍ୟ ବାବୁଙ୍କୁ ଭଲ ପାଉଛି, ତାଙ୍କୁ ଛାଡ଼ି ସେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି। ମୁଁ ଆଉ କଣ କରିଥାନ୍ତି ତୁ କହୁନୁ?
ଆଜି କାଇଁ ବାହା ହେଇ ଚାଲି ଆସିଲୁ? ଆର୍ଯ୍ୟକୁ ବାହା ହେବା ପୂର୍ବରୁ ଥରୁଟିଏ ଚିନ୍ତା କଲୁନି ତୋ ସାନ ଭଉଣୀ ଆର୍ଯ୍ୟକୁ ବାହା ହୋଇଛି ବୋଲି?
ଏ ଭାଇ, ମୁଁ ଯାହା କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି। ତୁ ମତେ ବିଶ୍ୱାସ କର ଲୋ ଭାଇ, ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବ? କି ସତ କଥା କହୁଛୁ ତୁ? ତୁ କଣ ମୋ ଭଉଣୀ? ମୋର ଭଉଣୀ ହେ ସାନ ଭଉଣୀର ସଂସାରକୁ ଭାଙ୍ଗି ଦେବାକୁ ଆସିଲୁ। ସାନ ଭଉଣୀର ସୁଖ ଦେଖେଇ ପାରିଲୁନି। ଯୋଉ ଭାଇ ମାଟି କାଦୁଅକୁ ସେ ସାଉଠି ଆମକୁ ମଣିଷ କରିଥିଲା, ସେଇ ଭାଇ ପରେ ତୁ ଚୂନ କାଳି ବୋଳି ଦେଲୁ।
ତୁ ଆଉ କଣ କଲୁ? ବିଧବା ହୋଇ ସିନ୍ଦୁର ପିନ୍ଧିଲୁ,
ଭାଇ,
ବିଧବା ହୋଇ ସିନ୍ଦୁର ପିନ୍ଧିଲୁ। ସ୍ୱାମୀ ପାଇଁ ଆକାଶ ଦୀପ ଟେକିବା ବଦଳରେ ଦିଅର ପାଇଁ ସିନ୍ଦୁର ପିନ୍ଧିଲୁ।
ଏ ଭାଇ,
ଭାଇ କିଏ କାହାର ଭାଇ? ଏ ହଳୁଆ ପଙ୍କଜ କାହାର ଭାଇ ନୁହେଁ, ସିଏ ଏକା, କାହାର କେହି ନାହାନ୍ତି।
ଏ ନାଇଁ ଲୋ ଭାଇ, ତୁ ସେମିତି କହନି ଭାଇ।
ଉଠି ଯାଅ,
ଏ ଭାଇ, ତୁ ଜାନି ଭାଇ, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ତାହେଲେ ମୁଁ ସତ କହୁଛି, ମୁଁ ବି ତୋ ସହିତ ଏ ଘର ଛାଡ଼ି ଚାଲିଯିବି ଲୋ ଭାଇ।
ଏ ଭାଇ, ତୁ ସେମିତି କହନି ଲୋ ଭାଇ। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ତାହେଲେ ମୁଁ ମରିଯିବି ଲୋ ଭାଇ, ମରିଯିବି।
ଥାଉ, ଆଉ ସେ ସ୍ନେହ ମମତା ଲଗାଅନି। ବହୁତ କିଛି ପାଇଗଲି। ମାଟି କାଦୁଅରେ ଘାଣ୍ଟି ହୋଇ ଖରା ବରଷା କାକର ଖାଇ ଯେଉଁ ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ଆଜି ସତ ହୋଇଛି। ହିଡ଼ ମାଟି ହିଡ଼ରେ ନଦୀ ଯେଉଁ ବିଶ୍ୱାସ ବାନ୍ଧିଥିଲି, ସେ ବିଶ୍ୱାସ ମୋର ସତ ହୋଇଛି। ଝାଞ୍ଜି ଖରାରେ ନଙ୍ଗଳ କଣ୍ଟି ଧରି ଯେଉଁ ଆଶା ରଖିଥିଲି, ସେ ଆଶା ମୋର ସତ ହେଇଛି। ମୋ ଭଉଣୀ ଦିଟା ମତେ ଠକି ଦେଇଛନ୍ତି।
ନାଇଁ ଭାଇ, ତୁ ସେମିତି କହନି ଭାଇ, ସେମିତି କହନି।
ତୁ ସେମିତି କହନି ଲୋ ଭାଇ, ତୁ ସେମିତି କହନି।
ତମେ ଦିଟା ଜାଣିଛ, ତମେ ଦିଟା 5-7 ବର୍ଷର ହେଇଥାଅ, ବାପା ବୋଉ ଚାଲିଗଲେ। ବୋଉ କହିଲା, ପଙ୍କଜରେ ଛୁଆ ଦିଟା ତତେ ଲାଗିଲେ। ହେଲେ ସେଦିନଠୁ ଭାବିନେଲି ମୋ ଜ୍ୟୋତି ମୋ ସ୍ମୃତି ମୋ ଭଉଣୀ ନୁହନ୍ତି, ମୋର ଦୁଇଟା ଭାଇ। ନିଜ ସୁଖକୁ ଭୁଲି ଯାଇ ମୁଣ୍ଡରେ ଠେକା ଭିଡ଼ି ବିଲରେ ଖଟିଲି। ତମ ଦିଟାକୁ ମଣିଷ କରିବାକୁ ଯାଇ ସବୁ ବିକ୍ରି କରିଦେଲି। ହେଲେ ତମେ ଦିଟା ମତେ ଦେଲ କଣ? ଭଲ କରି ମୁଠାଏ ପେଟକୁ ଖାଇନି, କାଳେ ମୋ ଭଉଣୀ ଦିଟାର ପେଟ ଅଧା ରହିଯିବ। ଭଲ କରି ଖଣ୍ଡେ ପିନ୍ଧିନି, କାଳେ ମୋ ଭଉଣୀ ଦିଟାର ପାଠ ପଢା ପାଇଁ ଟଙ୍କା ନିଅଣ୍ଟ ହବ। ଝିପି ଝିପି ବର୍ଷା ହେଲେ କାଳେ ଥଣ୍ଡା ହବ। ନିଜ ନିଜେ ଓଦା ହୋଇ ଖାନ୍ଦ ଗାମୁଛାଟା ତମ ଉପରେ ପକେଇ ଦିଏ। ତମ ଦି ଜଣ ପାଇଁ ଯେତିକି ମୁଁ ତ୍ୟାଗ କରିଛି, ଏ ଦୁନିଆରେ କୌଣସି ଭାଇ ସେତିକି ତ୍ୟାଗ କରିନଥିବ। ହେଲେ ତମେ ସେ ତ୍ୟାଗ ବଦଳରେ ଦେଲ କଣ? ନିନ୍ଦା, ଅପବାଦ, କଳଙ୍କ। ଶେଷରେ ମତେ ବନ୍ଧା ପକେଇ ଦେଲ, କ୍ରୀତଦାସ କରିଦେଲ, ମାରିଦେଲ, ମତେ ମାରିଦେଲ।
ସେତିକି। ଆଉ ମୋହ ମାୟା ଲଗାଅନି। ଏଇଟା କଳି ଯୁଗ, ଏଠି କେହି ଆପଣାର ନାହାନ୍ତି। ଏ ଯୁଗର ଆଉ ଶେଷ ନାହିଁ। ଯାଅ, ଡେଣା ପକ୍ଷୀ ଲଗେଇଦେଲି, ତମେ ତମ ବସାକୁ ଉଡ଼ି ଯାଅ। ଏ ପଙ୍କଜ ଗଡ଼ନାୟକ ଯେଉଁ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ରହିଗଲା ଅଧାରେ, ଅଧା ରହିଗଲା କାହାଣୀ ମୋର।
ଜୀବନ ଯାତନା ସହିବାକୁ ହୁଏ, ଏଇ ତ ଜୀବନ କୁହୁଡ଼ି ଘର। ନିଜର ମଣିଷ ପର ହୋଇଯାଏ, ସ୍ୱପ୍ନର ଠିକଣା ଅନେକ ଦୂର। ରକତ ଖୋଜୁଛି ରକତ ଠିକଣା, ପାଇଗଲେ ଥରେ ସବୁ ତ ଯାତନା। ରକତ ଖୋଜୁଛି।